ମୋ ସରକାର ଏବଂ ମୋ ସରକାର ଦ୍ୱାରା ପରିଚାଳିତ ହେଉଥିବା 5Tର ଏକ ନଗ୍ନ ଚିତ୍ର ଆମ ସମସ୍ତଙ୍କ ନିକଟକୁ ଆସିଛି। ଗତ କିଛି ଦିନ ତଳେ ଧର୍ମଶାଳାର ହରିଚନ୍ଦନପୁରରେ ଯେଉଁ ନାବାଳିକାକୁ ଶାରୀରିକ ନିର୍ଯାତନା ଦିଆଯାଇଛି ଏବଂ ତା ସହିତ ଦୁଷ୍କର୍ମ ହୋଇଛି, ଇଏ ପୋଲିସର ସିଧାସଳଖ ଇନଭଲଭମେଣ୍ଟ ଏଇ କେସ୍ରେ ରହିଥିବାର ପ୍ରମାଣ ମିଳିଛି। ଓଡ଼ିଶାରେ ମୋ ସରକାର ଆରମ୍ଭ ହେଲା ଦିନଠାରୁ ବା 5T ଆରମ୍ଭ ହେଲା ଦିନଠାରୁ ଯେତେ ସବୁ ଗଣଦୁଷ୍କର୍ମ ଓଡ଼ିଶାରେ ହେଇଛି, ସିଧାସଳଖ ମୋ ସରକାର ତରଫରୁ, 5T ତରଫରୁ ତଦନ୍ତରେ ଖାଲି ହସ୍ତକ୍ଷେପ କରାଯାଉ ନାହିଁ, ସେ କଥାକୁ ଖାଲି ଦବାଇ ଦିଆଯାଉ ନାହିଁ, ତାର ଦିଗ ମଧ୍ୟ ପରିବର୍ତ୍ତନ କରାଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ ଯେ ଆଜି ପର୍ଯ୍ୟନ୍ତ, ଆଜି 41 ଦିନ ହୋଇଗଲା, ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଣ୍ଡା ବ୍ଲକର ଗୁମୁଣ୍ଡିଳିରେ ଯେଉଁ ଗଣଦୁଷ୍କର୍ମ ଏବଂ ହତ୍ୟା ହେଇଥିଲା, ତାର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୀଡ଼ିତାର ପରିବାରକୁ ଦିଆଯାଇ ନାହିଁ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ତରବରିଆ ଭାବରେ ତାଙ୍କ ଘରକୁ ଯାଉଛନ୍ତି, ପୀଡ଼ିତାଙ୍କ ପରିବାରଙ୍କ ଘରକୁ, ଏବଂ ପଢ଼ି ଦେଉଛନ୍ତି ତାଙ୍କ ସାମ୍ନାରେ। କିନ୍ତୁ ତାଙ୍କର ଯେଉଁ ହକ୍ ଅଛି ରିପୋର୍ଟ ଖଣ୍ଡେ ପାଇବା, ଯେ ପ୍ରକୃତରେ ତାଙ୍କ ଝିଅ ସହିତ କ'ଣ ହେଇଛି, ସେ ରାତିରେ କିଭଳି ଭାବରେ ତାଙ୍କର ହତ୍ୟା କରାଗଲା, ଗଣଦୁଷ୍କର୍ମ ହେଇଛି ନା ନାହିଁ, ସମସ୍ତ ତଥ୍ୟ ପାଇବାର ତାଙ୍କର ହକ୍ ଅଛି। ଏବଂ ମୋ ସରକାର ଦ୍ୱାରା ବାରମ୍ବାର କୁହାଯାଉଛି ଓଡ଼ିଶାର ଜନସାଧାରଣଙ୍କୁ, ନାଗରିକମାନଙ୍କୁ ଯେ ଆପଣମାନେ ସମସ୍ତ ତଥ୍ୟ ପାଇବାର ଆପଣଙ୍କର ହକ୍ ଅଛି ଏବଂ ଆପଣଙ୍କ ଦାଣ୍ଡ ଦ୍ୱାରେ ସେ ତଥ୍ୟ ସମସ୍ତ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 41 ଦିନ ହେଲା ପରେ ମଧ୍ୟ ପାଇପାରିଲେ ନାହିଁ। ତତ୍ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ ଆପଣମାନେ ସମସ୍ତଙ୍କୁ ଯେ କିପରି ଭାବରେ କୁନ୍ଦୁଲିରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ଯାହା ପାଇଁ ଆମେ କୁନ୍ଦୁଲି ଗାଁ ଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ ଲଢ଼ିଥିଲୁ, ଯେ ସୁସ୍ମିତା ଛାତି ଗୋଟେ ନବମ ଶ୍ରେଣୀର ଛାତ୍ରୀ, ତା ସହିତ 4 ଜଣ ଯବାନ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରୁଛି। ତ ଇଏ ବିଭିନ୍ନ ପ୍ରଶ୍ନ ସେଇ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। ମୁଁ ଆପଣମାନଙ୍କୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ ଯେ 17/10/2017 ତାରିଖ ଦିନ State Forensic Science Laboratory, Rasulgarh, Bhubaneswar ଏ ରିପୋର୍ଟ ଦେଇଥିଲେ ଯେ ସେ ଝିଅ ସହିତ 2 ଜଣ ଗଣବଳାତ୍କାର କରିଛନ୍ତି, ସିଧାସଳଖ ଇନଭଲଭମେଣ୍ଟ ଅଛନ୍ତି। ତଥ୍ୟ ଆପଣମାନଙ୍କ ନିକଟରେ ସବୁ ଆପଣଙ୍କ ପାଖରେ ଥିବ, କିନ୍ତୁ ଆଉ ଥରେ ମନେ ପକାଇ ଦେବା ପାଇଁ, ଆପଣମାନେ ସେ କଥାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ମୁଁ ଏ ତଥ୍ୟ ଆପଣମାନଙ୍କ ନିକଟରେ ରଖୁଛି ଯେ 17/10/17ରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କହୁଛି ଯେ 2 ଜଣଙ୍କୁ ଗଣବଳାତ୍କାର କରାଯାଇଛି, କିନ୍ତୁ 7 ଦିନ ପରେ ପୁଣି ଥରେ ତାକୁ ପୁଣି ଆଉ ଏକ ରିପୋର୍ଟ ବାହାରୁଛି ଯେ ତାକୁ ଗଣବଳାତ୍କାର କରାଯାଇ ନାହିଁ, ସୁସ୍ମିତା ଛାତି ସହିତ କୌଣସି ଗଣବଳାତ୍କାର ହେଇନାହିଁ, ସେ ମାନସିକ ରୋଗୀ ଥିଲା ଏବଂ ସେ ଆତ୍ମହତ୍ୟା କଲା।